ହ୍ୟାଲୋ ଭାଇ, ନମସ୍ତେ, ହସ୍ତନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆଜ୍ଞା, ଆମର ବର୍ଷା ରାଣୀ ଆଜି ବେଶୀ ଚଲାକିଆ ହେଇଯାଇଛି। କାଉ ବେଶୀ ଚଲାକିଆ ହେଇକିରି ଗୁହୁରେ ଥଣ୍ଟ ମାରି ଦେଇଛି। ହେଲା କି କଥାଟା ହେଲା, ଇଏ ଏଇ ଜିନିଷଟାକୁ ମଗେଇଥିଲା ଫ୍ଲିପକାର୍ଟ, କୋଉଠିରେ, ମେସୋରେ ନା? ଏଟା କେମିତି ଶୁଣିବେ?
ମେସୋରେ ମଗେଇଥିଲି।
କାହିଁକି ଶୁଣି, ହଁ, ଏଇଟା ମେସୋରେ ମଗେଇଥିଲା। ମାନେ ଇଏ ଭାବୁଛି ଏରା ସବୁ ଷ୍ଟିଲରେ ଟିଭିରେ ଯୋଉ ଶୋ କରିବା ପାଇଁ। ଦେଖିଲା ବେଳକୁ ୟାକୁ ଏରା ଷ୍ଟିକର ସବୁ ଦେଇ ଦେଇଛି। ହେଲା କି 99 ଟଙ୍କାରେ ମଗେଇଛି, ମତେ କହୁଛି ଆଉ ଷ୍ଟିଲ୍ ବାରେ ମୁଇଁ ମଗେଇଛି ଟିଭିରେ ଲଗେଇବା ପାଇଁ। କେରା ଷ୍ଟିକର ବୋଲି ମୁଇଁ ଜାଣିଥିଲି। 98 ଟଙ୍କାରେ 99 ଟଙ୍କାରେ ତତେ କିଏ ଦବ ତାଡ଼େ? ମୋ ସହିତ ରେଣା ମାରୁଥିଲୁ, ହେଲା କି ନାଇଁ? ତ ଆଜ୍ଞା, ସେ ତ ଯାହାହେଲେ ମଗେଇ ଦେଇଛି, ମାନେ ଜିନିଷଟା ଲସ୍ କରିବାନି। ଏଇ ଜିନିଷଟାକୁ ଅବିକା ଆମେ ସଜେଇବୁ ଆଉ।
ପାଇଁ ତମେ କହିଲ ସେଇଟା ଯୋଗୁ ମଗେଇଲି।
ଯେତେ ମତେ କହିଲ, ମୁଇଁ ଦେଖିଛି ଏଟା ଷ୍ଟିଲ୍, ମୁଇଁ କିରା ଜାଣିଲି ତମେ କିରାଟା ମଗେଇଲ ବୋଲି? ମୁଇଁ ସେଇଥିପାଇଁ କହୁଛି 99 ଟଙ୍କାରେ। ତମେ କହିଲନି?
କେତେବେଳେ କହିଲି?
କହିନ ଏଟା ଷ୍ଟିଲ୍ ବୋଲି? ମିଛୁଇ କାହିଁକା। ତ ଯାହା ବି ହଉ, ବର୍ଷା ଆମର ଷ୍ଟିକରଟେ ମଗେଇଛି। ଏଇ ଷ୍ଟିକରଟାକୁ ଆଜି ସଜେଇବା ପାଇଁ ମତେ ଟାଇମ୍ ଲାଗୁ ପଛକେ ମୁଇଁ ତା ପାଇଁ ସଜେଇଦେବି। ତ ଆପଣମାନେ ଭିଡ଼ିଓ ସହିତ ଜଏଣ୍ଟ ରୁହନ୍ତୁ, ଆମେ କେମିତି ସେ ଡେକୋରେସନଟା କରୁଛୁ ଆପଣମାନେ ଦେଖନ୍ତୁ। ଚାଲନ୍ତୁ।
କରିଆଇନି, ମତେ କରିଆଇନି।
ମୁଁ କରିଦେବି। ଆରେ ମୁଁ ଥାଉ ଥାଉ ତୁ ଡରତେ ହେ କ୍ୟା? ଚଲ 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 ଚଲ, ଜିନିଷ ବାହାର ମୁଁ ରେଡି କରୁଛି ର।
ସେବିଆରେ।
ଜେବିଆର ଆଜି ଆଡଭର୍ଟାଇଜ ନାହିଁ ନା, ତେଣୁକରି ଆଜି ଯଦି
ମୁଁ ଜାଣିନି କିଛି। ତମେ ଦେଖ, ମୋ ବେଡ ଇଆଡେ ହିଆଡେ କରିଦବ।
ନାହିଁ, ଆଜି ଯଦି ବେଡ୍, ଶୁଣ ମୋ କଥାଟା ଶୁଣ, ଶୁଣ, ବେଡଟା ଆଉ ତ ହେଲା ହେଲା, ମାଙ୍କଡି ମୁହିଁ କଣ ଉଠୁଣା ଖସି ଯାଉଛି, କେମିତି ଯୋଉ ଭିଡିଓ କରୁଛି।
ହାତ ଯୋଡୁଛି। କହିପାରିବନି ହେଲା।
ଯେ ଶୁଣୁ, ଏଇ ବେଡଟାକୁ ଏଇ କଟୁ ଉଠେଇଦବା, ଏଇ କଟିକି ଏଇ କଟେ ଡିଜାଇନଟା କର ମୋ ମୁଁ
ଏଇ ଟିଭିଟା ହେଲେ କିରା ଦେଖିବି ଯେ।
କିରାଟା ଦେଖିବୁ?
ଟିଭିଟା।
ଟିଭି ନ ଦେଖେ, ଟିଭି ଦେଖିକି ଆଉ କଣ ଥିବ ଦେଖିଆ କରି ପକଉଛୁ ଯେ।
ମତେ ଆଉ ତ ଜ୍ଞାନ ନାହିଁ, ମୁଁ ଏଇଠି କରିପାରିବିନି।
ତାହେଲେ ଆଉ ଗୋଟେ କାମଟା କର, ହେଲା? ଏଇ ଗଡରେଜଟା ତ ଆମେ ସାଇଡ୍ କରିବା। ଏଇ ଗଡରେଜ ଜାଗାଟା ଯୋଉଟା ଅଛି, ଏଇ ଗଡରେଜ ଜାଗାରେ କର, ସବୁଠୁ ବଢିଆ ଲାଗିବ ଷ୍ଟିକରିଂଟା।
ପୁଣି ଏ ଗୋଟେ ଯେଟା ସାଇଡ କରିଦେଲେ ତମର ସବୁ ପଇସା ପୁରା ପୁରା କୁଆଡେ ପାଣିରେ ଭାସିଯିବ।
କିଆ?
ଏଇ ଗୋଟେ କହିଲା, ଏଇ ଗୋଟେ ତ ଲୋକ କହିଲେ ଏଇ ଗୋଟେ
ଭାଇ, ଗୋଟେ ଘର ସଜେଇବ ଯେ 10 ଥର।
ପଇସା ବଢିବ।
କିଏ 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 କହିଲା ଏପଟେ ରଖିଲେ ପଇସା ବଢିବ? ଆଜି ଯାକେ କେତେ ଟଙ୍କା ଇନକମ କଲୁ ନା? ଟିକିଲାନି କହିଥିଲା। ନାଇଁ, ଏଇଠି ମୁଁ ଡିଜାଇନଟା ତୋର ବନେଇ ଦଉଛି, ହେଲା? କିଛି ତୁଇ ମତେ ଭଲ ଭଲ କରାନି। ନାଇଁ, ମୁଁ ଏଇ ଗୋଟେ ବନେଇ ଦଉଛି, ମୁଁ ଚେଞ୍ଜ କରିଦଉଛି, ହେଲା? ର, ହଉ ତୁ ରହ। ଯୋଉ ଏଇ ଷ୍ଟିକର ନେଇକିରି ପକେଇଦେବି, ଜାଣିଛୁ କି ନାଇଁ? ଯାହା ତ ଲସ୍ କରୁଛୁ କରୁଛୁ ମୋର, କୋଉଠୁ 100 ଟଙ୍କିଆ 50 ଟଙ୍କିଆ ଜିନିଷ ମଗଉଛୁ ଭାଇ।
50 ଟଙ୍କା ଜିନିଷ ମଗଉଛି, ସେଥିରେ ଲସ୍ ପଇସା। 2000 3000 ଟଙ୍କା ଜିନିଷ ମଗେଇଲେ ସେଟା ଲସ୍।
ଭାଇ, ଯାତ୍ରା ଦେଖିଯିବ ଯେ ଯୋଉଠି 5 ଟଙ୍କିଆ ଡାକୁଥିବ, 5 ଟଙ୍କାରେ ପୁଞ୍ଜେ, 5 ଟଙ୍କାରେ ପୁଞ୍ଜେ, 10 ଟଙ୍କାରେ 10ଟା କିଲିପି, ହେଇଠିକି ଯିବ କିଣି, ହେଲା କି?
ସବୁ ଝିଅମାନେ ଯାଇତି, ମୁଁ ବି ଯାଉଛି।
ସବୁ ଝିଅ ମାନେ ଯାଇତେ। ହଉ ତ ତମେ ରୁହ, ମୁଁ ରେଡି କରିସାରେ, ଏଇଟା ହିଁ କରିବା, ହେଲା? ହେଇଟା ହିଁ ଷ୍ଟିକରିଂଟା ହବ ଫାଇନାଲ।
ଫାଇନାଲ ପୁରା ଏଇଟା ଯୋଉ ଷ୍ଟିକରିଂଟା ହବ, ହେଲା?
ନହେଲେ ହବନି। ଯା ଆମ ଦାନ୍ତି ଦାନ୍ତ ଦେଇ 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 ଦାନ୍ତ, ଇଏ 36ଟା ଦାନ୍ତ।
ଏଇଟା।
ଶୁଣୁ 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 ବୋଲେ ପାତି ମାଙ୍କଡ଼ ଆମ ଗାଁକୁ ଯୋଉ ଆଇଥିଲେ, ଶୁଣୁ, ଏଇ ଯୋଉ ପାତି ମାଙ୍କଡ଼ ଆମ ଗାଁକୁ ଆଇଥିଲେ, ପୁରା ଡିଟୋ ତୋ ଭଳିଆ ଗୋଟେ ଦିଶୁଥିଲା।
ମୁଁ ଧରା କହିଲି ତମେ
ଦେଖେ ଦେ ବୋଲି, ଖେଦେ ବୋଲି। ହଉ, ମୁଁ ଏଇ ଗୋଟେ ଏବେ ରେଡି କରୁଛି, ତ ତୁ ଏଠି ଆସେ।
ଖୋଜା ଚାଲିଲା ଆଉ।
ତ ଆଜ୍ଞା, ଅବିକା ମୁଁ କାରୁକାର୍ଯ୍ୟ କରିବା ପାଇଁ ପୁରା ବାହାରି ପଡ଼ିଛି। ଚିତ୍ର ଆଙ୍କିବି ଏମିତି, ମୁଁ ତ ବଡ଼ କଳାକାର। ଆଉ ଦେଖନ୍ତୁ, ଏଇ ଚିତ୍ରଟାକୁ ମୁଁ ଆଙ୍କିବି। ର, ହସୁଛୁ କିରା ତୁ? ତୋ ଜୀବନରେ ଏଇଭଳିଆ କରିପାରିବୁନି। ମୁଁ ଆଗ ମଝିରେ ଏଇ ଷ୍ଟିକରଟା ମାରେ ଏଇ ଗୋଟେ।
କୋଉ ପଟେ କିନା ଷ୍ଟିକର ମାରିବ ବୋଲି କହୁଛ? ହେଇଠେ?
ତୁ ପାଟି କରନି, ତୁ କିଛି ଭଲ
ଜାଗା ଧରିବନି ସେଇଟା ଦେଖ। ମୋ କଥା ମାନେ ସେଟା ଜାଗା ଧରିବନି।
ଧରିବ।
ଆଟକେ ଆଟ କଣ?
ବାସ୍।
ଭଗବାନ।
ଆଙ୍କିବି ଚିତ୍ର, ଦେଖୁଥିବୁ ନା।
ହେ ଭଗବାନ।
କହିଲା ଷ୍ଟିଲଟା ପକେଇଛି ମୁଇଁ। ଏ ଭାଇ, ଷ୍ଟିକରଟା ବନେଇ ଦେଇଛି।
ଅତି ଅତି ଚୋର ଏଇଟା ଆଜି ଜାଣିଲି।
ଷ୍ଟିଲ କହିଲା ବେଳକୁ ପକେଇ ଦେଇଛି, ଦେଖିଲା ବେଳକୁ ଷ୍ଟିଲ ତ ନାହିଁ।
ଆରେ ଏଇଟା ତ ଏଇଠିକି ଜଣା ପଡୁନି, ଦେଖ।
କୋଉଠି?
ଜଣା ପଡୁନି ମ।
ହେଟା କ୍ୟାମେରା, ଏଇ ଯୋଉ ମୋବାଇଲରେ ଜଣା ପଡୁଥାଏ।
ଜହ୍ନ ଲାଗିଛି।
ଜହ୍ନ ଲାଗୁଛି।
ୟାକୁ ଚିତ୍ର ଆରମ୍ଭ କରିବା ପାଇଁ ଆମକୁ ବହୁତ ସମୟ ଲାଗିବ, ଘଣ୍ଟେ 2 ଘଣ୍ଟା ଭଳିଆ ଲାଗିବ। ତେଣୁକରି ଆପଣମାନଙ୍କୁ ତ ଆମେ ଘଣ୍ଟେ 2 ଘଣ୍ଟା ଯାକେ ଭିଡ଼ିଓ ରଖିପାରିବୁନି, କିନ୍ତୁ କମ୍ପ୍ଲିଟ୍ କରିକି ଦେଖେଇବୁ।
ଆକ୍ଚୁଆଲି ମୁଁ ସାହାଯ୍ୟ ନ କଲେ, ମୁଁ ସାହାଯ୍ୟ ନ କଲେ କରିପାରିବିନି।
ମୁଁ ଯା, ଇଏ କି ସାହାଯ୍ୟ?
ହେଇଟା ପାଇଁ ମଝିରେ ମଝିରେ ବ୍ରେକ୍ ନଉଛି।
ଇଏ କି ସାହାଯ୍ୟ?
ଏଇଟା 100 ଥର ଦେଖ।
ଭଲ ଚିତ୍ରଟାକୁ ନ ଦେଖିଲେ ଏଟା କିନ୍ତୁ କଣ ହିଁ ଦେଇଯିବ ଏଇ?
ଡୁଙ୍ଗୁଛ ତ 100 ଥର।
ନ ଦେଖିଲେ, ନ ଡୁଙ୍ଗିଲେ କିନ୍ତୁ ହବ?
ଯେ ଇଏ ମୋ ଗୋଟେ ଚିତ୍ର କରିବ ଯେ 100 ଥର ଡୁଙ୍ଗିକିନା କରିବ।
ଆଉ କେମିତି ଏଇଟା ଏଇଟା ରହିବ ପୁରା ପେଣ୍ଟିଂଟା।
ହଁ, ତାହେଲେ ଏଇଟା ଲାଇଟ୍ ଆଉ ଟିକେ ବଡ଼, ମୁଁ ବି ଦେଖିବି।
କେତେ ତମେ କିରାଟା ଦେଖିବ?
ମୋ ମୋବାଇଲ ଚାର୍ଜ ସରିଗଲା।
ଆଚ୍ଛା, ଏଇ କଟଟା ତଳକୁ ରହିବ ନାଇଁ କି? ହଁ, ଓକେ।
ଆଜ୍ଞା, ସେଥିରେ ଏକା ବଡ଼ ସାନ ଛୋଟ ବଡ଼ କିନା ଅଛି ପୁରା ମେଞ୍ଚାଡେ। ଆରେ, ଆଗ ଗୁଲେଇଟା
ନାଇଁ, ଗୁଲେଇଟା କରିଛି, ଗୁଲେଇଟା କଲି ଯେ।
ସାହାଯ୍ୟ କରିବି କି ଦେବି ଏଇଟା?
କିଛି ତମେ ସାହାଯ୍ୟ କରନି। ତମେ ସାହାଯ୍ୟ କଲେ ହିଁ ଖରାପ ହେଇଯିବ ଜିନିଷଟା।
ହୁଁ ହୁଁ ମୁଇଁ ମଗେଇଲି ଯେ ଖରାପ ହେଲା, ମୁଇଁ ଜିନିଷ ଦେଲି ଯେ ଖରାପ ହେଲା।
ତମେ କିଛି ସାହାଯ୍ୟ
ଏଇଟା ଛୋଟିଆଟା।
ଏଟା ଥାଉ, ତମେ ଦିଅ ମତେ, ତମେ ଛାଡ଼, ତମେ ଛାଡ଼ ମତେ।
ଆରେ ବଡ଼ ଟିକେ ଧରୁନ ତମେ।
ତମେ ମୋବାଇଲ ଠିକ ସେ ଧର।
ତମେ ବଡ଼ ଟିକେ ଧର ଆଗ ଫାଷ୍ଟ କର।
ଆଗ ବଡ଼ଟା ଲାଗିବ, ତାପରେ ଛୋଟିଆ ଲାଗିବ, ହେଲା? ତେଣୁକରି ଛୋଟିଆରେ କେମେ ଦେଲ ଆଗ ବଡ଼ଟା ଲାଗିବ।
ଛୋଟିଆଟା ଦେଲି ନା ନିଜେ ନେଲେ?
ତାପରେ ହଁ, କରିପାରୁନି, ତମେ ସବୁ କରିଦବ।
ମୁଁ ତ କେତେ କଣ କରିପାରିବି। ହେଇଟା ବୋଲି କଣ ଜିନିଷଟା କରିଦେବେ ପୁରା ଦେଖୁଥିବ, ଦେଖିଲ ବାରେ କଲୁ କଲୁ ଯୋଉ ମନ ପାଇଲା ଏଇଭଳିଆ।
ଦେଖିବ।
ନା।
ଚିତ୍ରଟା।
କିରା କିରା?
କିରେ?
ଅତି ଗୋଟେ ଆଖି, ମଝିରେ ନାକ।
କଥା ଆଖି ମଝିରେ ନାକ ନାହିଁ। ଆଜ୍ଞା, ଯଦି ଜିନିଷଟା ଭଲ ନହେଲା ଆପଣମାନେ ମତେ କହିବେ, ହେଲା? କିନ୍ତୁ ତ ଜୀବନରେ ଭାଇ ସେ 99 ଟଙ୍କାରେ ମନେ ମନେ ଭାବିଛି ୟାକୁ ଷ୍ଟିଲ୍ ମିଳିବ ବୋଲି, ମାନେ
ଆରେ ଯାହା ବି ହଉ ମଗେଇ
ଅବସ୍ଥାରୁ ହିଁ ନଷ୍ଟ ହେଇସାରିଲା, ଅବସ୍ଥାରୁ ହିଁ ନଷ୍ଟ ହେଇସାରିଲା। ତୁ ସବୁ ଜିନିଷ ମୋର ଲସ୍ କରୁଛୁ।
ଦେଖ, ପୁରା ଆଜି ଗ୍ୟାରେଣ୍ଟି ଦେଇକିନା କହୁଛି, ଯଦି ଏଇ କାମଟା ଯୋଗୁ ମୋ ପୁରା ଗୋଟା ରୁମଟା ଯଦି ମାନେ ସଜେଇ ଦେଇକିନା ରଖିଦେବେନି, ମତେ କହିବ।
ତୋର ଆମର କିଛି କାମ ନାହିଁ।
ଦେଖ।
ଗୋଟା ଯାକ ରୁମର ପାଟି ପାଟି ହଲା।
ଏମିତି ଚୁପ କରନି ମ। ଆଗ ଫୁଲ ଫୁଟଉଛି।
ଆଉ ଗୋଟେ କଣ ହିଁ ଦେଇଯିବ କି? ଏଟା ଜିନିଷଟା ଏଇଭଳିଆ ପରା। ତୁଇ ମୁଁ ମତେ କହିଲା ଷ୍ଟିଲ୍ ଖାଲି ଷ୍ଟାଣ୍ଡ ଲେଖିଦେବା, ମୂର୍ଖ କାଁ କା। ମୁଁ ବି ଏତେ ଦିନ ଭାବୁଛି, କହୁଛି ସବୁଦିନ କହୁଛି ଗୋଟେ ଫୁଲଟେ ମଗେଇଛି, ଫୁଲଟେ ମଗେଇଛି। କିରେ, 80 ଟଙ୍କାରେ କିଏ ତତେ ଷ୍ଟିଲ୍ ଫୁଲଟେ ଦବ?
ଷ୍ଟିଲ ଫୁଲଟା ନା, ମୁଁ ହିଁ ଜାଣିବା କଣ ଏଇଟା ତୁମେ କାଚଟା ଟାଇପର ଦେଖାଯାଉଥିଲା, ମୁଁ କହିଲି କଣ ଷ୍ଟିଲ ଭଳିଆ ଲାଗୁଥିବ, ପୁଣି କାଚଟା।
ମେଷ ମାଗଣା ପାଇଲେ ତ ବାଲିଗୁଡି ଖାଇଯିବ ଆଉ ନାଇଁ।
ତମେ ଯେମିତି ତମେ ତମ ମୋବାଇଲରୁ ଫ୍ଲିପକାର୍ଟରେ ମଗେଇବା ପାଇଁ କହିଲେ ଦଉନ, ମୁଁ ପଇସା ଛାଡ଼ିଦେବି। ତାହେଲେ ମୁଁ ମୋ ମୋବାଇଲରୁ ମଗେଇଲେ କଣ ହେଇଗଲା ହେଲେ?
ମୋବାଇଲରେ ମଗେଇବୁ, ଆଉ ଦିନ ଯଦି ଏଇଭଳିଆ ଆଲତୁ ଫାଲତୁ ଜିନିଷ ମଗେଇଥିବୁ ତାପରେ ଜାଣିବୁ।
ଏଥରକା ଖାଲି ନାଇକାର ଖାଲି ମେକଅପ୍ ଜିନିଷ ମଗା ହବ, ଆଉ କିଛି ନାହିଁ। ଏକା ସିଧାରେ କର। ତମେ ତ ଯେମିତି କରୁଛ, ମତେ ତ କାଇଁ ଲାଗୁନି ତୋ ପଟିଟା ସିଧା ବୋଲି ଅଛି।
ପୁରା ଆଙ୍କି ଦେବି ଯେ ଚିତ୍ର ଦେଖୁଛୁ ଖାଲି। ମୁଁ ଫଟୋଟା ଦେଖିଦେଇ କରୁଛି ନା, ନହେଲେ ହବନି।
ଏମିତିରେ ବି ହବନି, ଆମେ ଜାଣିଛୁ।
ହୁଁ, ହଉନି, ହେଇଯାଉ। ଗୋଟେ କାମଟେ ଯିଏ କରୁଛ ତାକୁ କରେଇ ବି ଦବୁନି ଆଉ।
ମୁଁ ତ ଦିଏନି। ଆଉ କାହା କଥା।
ଏକ ଦୁଇ 3 4 5 6 7 8, 1 2 3 4 5 6 7 8। ପରଫେକ୍ଟ ସଜେଇଛି, ମୁଁ ରେଡି କରିଦେଇଛି, ହେଲା।
ପରଫେକ୍ଟ ଏଥିରେ ଜମା ଗୋଟେ ଗୋଟେ ଲାଗିବ ପରଫେକ୍ଟ।
ନାଇଁ, ଗୋଟେ ଗୋଟେ ନାହିଁ, ଦି ଦିଟା ଲାଗି ତମ ଇଚ୍ଛାରେ।
ରୁହ ରୁହ ରୁହ, ଏଇଟା ଏଇଟା ଦେଖିଲ, ଏଇଟା ଦେଖିଲ, ଏଇଟା ଦେଖିଲ।
ତମେ କିଛି ପାଟି କର। ଏ ତମେ ଉଠ ଏଠି, ନହେଲେ ହବନି, ଘୁଚ ନହେଲେ ବନ୍ଦ କରିଦବ।
ସେ କେମିତି ଏଇଟା ଘେରା କରିଦେଇଛି।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି।
ଜ୍ଞାନୀ ପିଲାଟା।
ୟାକୁ ହିଁ କହିବା ଯାହା ଦେବାଟା ତାହା। ପଇସା। ବର୍ଷା ଚୁପଚାପ ହେଇଗଲେ ସବୁ ଚୁପଚାପ। ଚୁପଚାପ। ସତରେ ନା? କାନ୍ଥ ବାଡ଼ ଚୁପଚାପ। ହେଲା ହେଲା।
ହଁ, ହଉନି ପୁରା ଆଙ୍କିବି ଚିତ୍ର ଦେଖୁଥିବୁ।
ନାଇଁ, କର୍ତ୍ତି ଭଲ କର୍ତ୍ତି ଯେ, ହେଲେ ମତେ ବୋଲେ ମନ ପସନ୍ଦ ମନ ପାଏନି ତାଙ୍କ ଜିନିଷ।
ତମେ ଏଇ କଟିକି ଦେଖ, ମୁଁ ଯୋଉ ଚିତ୍ରଟା ଆଙ୍କୁଛି ଦେଖ।
ଏ କୋ ଦେଖଉଛି ଭାଇ, ନିଜ ମୁହଁଟା ନହେଲେ ଦେଖ। ଏ ଗୋଟେ କହିଲେ ଚିତ୍ରଟା ଦେଖ।
ଆଉ ଚିତ୍ରଟା ଆଙ୍କୁଛି, କେତେ କଷ୍ଟ ସ୍ୱାମୀ, ଆର୍ଟିଷ୍ଟ ଭାଇ।
ହେଇ ତ ପାରିବନି କେବେ, କହିଲେ ଲାଭ କିରା?
ତଥାପି ଆଙ୍କି ଦଉଛି, ଏଇଟା ବଡ କଥା କହ।
ହଁ, ମୁଁ ବି ଯେମିତି ଆଙ୍କି ଦେଇଥାଇତି।
ତ ଆଜ୍ଞା, ଯଦି ଭିଡ଼ିଓ, ଯଦି ଚିତ୍ରଟି ଭଲ ଲାଗିବ, ନିହାତି ଭାବରେ ଆପଣମାନେ ଆମ ଯୋଉ ଭିଡ଼ିଓ ସହିତ ଜଏଣ୍ଟ ରହିବେ। ମୁଁ ଭାବୁଛି, ଆଶା କରୁଛି ବହୁତ ବଢିଆ ମୁଁ ଆଙ୍କି ପାରିବି, ହେଲା କି ନାହିଁ?
ହେଲେ ମୋର ଆଶା ନାହିଁ ନା, 100%ରୁ ଜିରୋରେ ଅଛି।
ତୁଇ ମଗେଇଛୁ କହ, ମୁଁ କରିଦଉଛି, ଏତିକି ଏତିକି କରିପାରୁ ତୁଇ କହ ମତେ ଗୋଟେ ଜିନିଷ।
ନ କରିବା ମୁଁ ଆଜି ନହେଲେ କାଲି କରିଦେଇତି।
ଆଜି ନହେଲେ କାଲି କଥା।
ଡ୍ରଇଂ କରିଦେଇଥାଇତି ପୁରା।
ଏରା ଘରେ ଆକ୍ଚୁଆଲି ସତ କଥା ହେଲା, ଘରେ ଷ୍ଟିକରିଂ କରିବା ପାଇଁ, ଏଇ ଯୋଉ ଚିତ୍ର ଆଗୁଆ ଷ୍ଟିକରିଂ ଆଙ୍କିବା ଅପେକ୍ଷା ଏଇଭଳିଆ ଆଣି ପକାଟା ବି ଭଲ। ଏଇଟା ବଢିଆ ଲାଗୁଛି ଘରକୁ।
ଦେଖିଲ, ଏଇନେ ଏଇନେ ମାନେ ସୁନ୍ଦର।
ନାଇଁ, ଭଲ ଯେ। ତମେ, ମୁଁ କଣ କହିଲି ଜିନିଷଟା କର ବୋଲି? ତମେ କହିଲ ଷ୍ଟିଲର ସବୁ ଦଉଛି, ରେଣା ମାରୁଥିଲ ମୋ ସହିତ।
ଆରେ, ଷ୍ଟିଲଟା ଲେଖିଥିଲା ପୁଣି ମୁଁ କଣ କହିବି ଯେ?
ବ୍ୟାକ୍ ବେଡି କାବଡି କିଛି ଜାଣିନୁ, ଖାଲି ଚୁଛାଟରେ ହେଇଟା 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 ହଉଛି।
ବେଡି।
ଆଉ କିରା? ଇଏ ଟିକେ ଛାଡ଼ି ଟିକେ ଛାଡ଼ିଗଲେ ହେଲା।
ଅଧା ସରୁଛି ଆଉ। ତମେ ତ ହେଇଭଳିଆ କରିବ, ମୁଁ ଜାଣିନି କଣ।
ଏଇ ତ ଭଲ କଲେ ଆଜିକାଲି ଦୁନିଆରେ ଭଲ ଜିନିଷଟା।
ଆରେ, ତମେ ଯାହା କର।
ଜିନିଷଟା ତୁଇ କିଛି କରିପାର ନାହିଁ ଯାହା।
ମଗେଇ ଦେଇଛି ନା ମୁଁ, ଜିନିଷଟା ଖରାପ ନ ଯାଉ ବୋଲି ମୋର ଚିନ୍ତା ଅଛି। ଆଉ ଟିକେ ସାଇଡ୍ କି ନିଅ, ଆଉ ଗୋଟେ ଧରିବନି ନହେଲେ ସେଇଟା।
ହଁ, ମୁଁ ଯାହା ଯେମିତି ଆଙ୍କି ଜାଣିଲି, ଆଙ୍କି ଦେଲେ ଗଲା।
ତା ମାନେ ଖରାପ କରିଦବ ନା କଣ?
ଖରାପ କରିଦେବି ବୋଲି କହିଲି?
ଆଉ ଖରାପ ତ କରିସାରିଲଣି ଆଉ ଅଧା ଆଉ।
ମୁଁ ଖରାପ କରିଦେଲି କୋଉଟା କିଲୋ?
ଏଇଠି ଦେଖ।
ଏଇଟା ଦେଖେଇଲୁ, ଏଇଟା ମୁଁ ପୁଣି ଭୁଲିଗଲି ତ।
ମେସୋ ବାଲା ପୁଣି କିରେ ଦେଲା ଲାଗି ନୂଆ ଦେଖିଲ, ପୁଣି ମଗେଇଦବା।
ହୁଁ, ଆଉ ଥରେ ମଗେଇଥିବୁ ଦି।
ଆଉ ଥରେ ଯେ ମୁଁ ମୋ ମୋବାଇଲ ମଗେଇବି, ତମର କଣ ପ୍ରୋବ୍ଲେମ?
ମୁଁ ପଇସାଟା ତ ମୋ ପକେଟରୁ ଯାଉଛି ନା।
ଯେ ଯାଉ ପୁଣି ମୋଲା ଏଇତି କୁହନି ମୁଁ ଆଉ।
ଅଯଥା ଜିନିଷ ମଗେଇକି ପଇସା ସାରିଲେ।
ଅଯଥା ନାହିଁ, କହିପାରିବନି ଅଯଥା ବୋଲି, ହେଲା?
ନାଇଁ ନାଇଁ, ଖାଲି ତୋର ଯୋଉ ସୁକୁମାରିଆ ଜିନିଷଟା ତ।
ପ୍ରଶଂସା ତ ଦେଇପାରୁନାହାନ୍ତି, ଲାଷ୍ଟରେ ଆଉ କିଏ କହିଲା ଯେ ତୁ ଏଟା ଏମିତି ମଗେଇ ଦେଇଛୁ, ଏମିତି ମଗେଇ ଦେଇଛୁ, ଏଟା ଖରାପ, ଏଟା ଏମିତିଟା ଏମିତିଟା।
ତୁମେ ଝି ପିଲାମାନେ କିଛି ଜାଣିନ, ଖାଲି ସବୁ ଜିନିଷରେ କିଆ ମୁଣ୍ଡ ପୁରେଇ ଦେଉଛ।
ଏଇଟା ତ ପ୍ରୋବ୍ଲେମ ନା, ଯୋଉ ଜିନିଷଟା ଆମକୁ ଭଲ ଲାଗେ ଆମେ ସେଇଟା ମଗେଇ ଦଉ।
କିଛି ଭଲ ଲାଗେନି ତମକୁ, ଦୁନିଆ ବିଷୟରେ କିଛି ଜାଣିନ ତ। ଫାଷ୍ଟ କଥା ହେଲା, ଆମର ଏବେ ପ୍ରଥମ ସୋପାନ ସରିଲା। ତ ଏଇ ଫାଷ୍ଟ ହେଲା ଆମର ପ୍ରଥମ ସୋପାନ ଏବେ ସରିଗଲା। ତ ୟା ପରେ ଦ୍ୱିତୀୟ ସୋପାନକୁ ଆମେ ଯିବା। କଣ କେମିତି ଆଗ ଟିକେ ୟାକୁ ଦାବି ଦୁବା ଦିଏ ସବୁ। ଆଉ ମୋ ହାତ ଯେତିକି ସିଧାରେ ମୁଁ କରିଛି, ଏତିକି ଏତିକି ସିଧାରେ କରିପାରୁନି, ହେଲା?
ନା ନା।
କିରା ନା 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 ହଉଥାଉ।
ମୋ ମା ମତେ ଯେତେବେଳେ ଜନ୍ମ କରିଥିଲା ଭଲସେ ଶାଳି ନଥିଲା ପୁରା।
ହଁ କି?
ହଁ।
ଏଇଥିପାଇଁ ତ ହାତ ବେଣ୍ଡ।
ମୋ ହାତ ପୁରା ବେଣ୍ଡ।
ଆଁ?
ହୁଁ।
ଦେଖାଯାଉ। ତ ଫାଷ୍ଟ ସୋପାନ ତ ଅଲରେଡି ବଢିଆ ସେ ହେଇଛି। ତ ସେକେଣ୍ଡ ସୋପାନଟା କେମିତି କ'ଣ ହବ, ତା ଉପରେ ଆମେ କିଛି ମୁଁ ଆପଣଙ୍କୁ ଟିପ୍ପଣୀ ଦେବି।
କହିନଥିବା, କହିନଥିବା।
କିଛି ତ ଜାଣିନୁ କିଆ ସବୁ ଜିନିଷରେ ହାତ ହଁ, ନିଜେ ମୁତି ଭିଡିଓ କର।
ମୁଁ କରିବିନି ଆଉ ଏଇ ଭିଡିଓ, ନିଜେ ଧରି ଜାଣିନ।
ତୋ ଚିତ୍ର, ତୋ ଚିତ୍ର, ଚିତ୍ର
ଡରେଇ ଦେବି ପୁରା, ଚିହ୍ନ ମତେ ମାରୁତି।
ଆଜ୍ଞା, ଫାଇନାଲି ବହୁତ ପରିଶ୍ରମ କଲା ପରେ ଆପଣମାନଙ୍କୁ ଏଠି ଭିଡ଼ିଓ ଦେଖେଇବ ବୋଲି ଭାଇ, ଆମେ ଯେତେ କଷ୍ଟରେ ଏଟା କରିଛୁ। ମାନେ ସେ କହୁଛି ଏଠା ଦେବେ, କହୁଛି ଏଠା ଦଉଛି, ସବୁଆଡୁ ଏପଟ ସେପଟ ହେଇଯାଇଛି। ତଥାପି ବଢିଆ ହେଇଛି। ରୁହ, ଫାଇନାଲ ମୁଣ୍ଡିଟା ମାରିଦବା। ଏଇଟା ଲାଷ୍ଟ ଫାଇନାଲର ମୁଣ୍ଡିଟା ହେଲା ନି। ପ୍ରଜାପତି ଉଡୁଥା ଶଳା, ଘର ଖରାପ ହେଲା, ଖାଲି ଖାଲି ଡିହିରା ମାରିବି ଡିହିରା, ହେଲା କି ନାଇଁ?
ଯା ଦେଖ କେଡ଼େ ଘରଟା ସୁନ୍ଦର ଦେଖାଗଲା କେଡ଼େ।
ଦେ ତ ଆଜ୍ଞା, ଇଏ ହଉଛି ଫାଷ୍ଟ କଥା ହେଲା, ଏଇଟା ହେଲା ଷ୍ଟିକରିଂଟା।
ଏଇଟା ହେଲା।
ହେଲା।
ମତେ ଦେଖ ଟିକେ, ମୁଁ ପୁରା ନଇଁ ଯାଉଛି।
ହଁ, ତୁ ଟେଙ୍ଗେ ହେଇକି ଦେଖ, ଏମିତି ଟେଙ୍ଗେ ହେଇଯା, ଟେଙ୍ଗେ ହେଇଯା, ଟେଙ୍ଗେ ହେଇଯା। ତ ଆଜ୍ଞା, କେମିତି ଲାଗିଲା ଡିଜାଇନଟା ନିହାତି ଭାବରେ ଆପଣମାନେ ଜଣେଇବେ। ଆଶା କରୁଛି ଡିଜାଇନଟା ବହୁତ ଆପଣଙ୍କୁ ଭଲ ଲାଗିବ।
ଷ୍ଟିକର ଛାଡ଼ିବାର ନା ନାହିଁ ନା?
ଇଏ ଛାଡ଼ିବନି, ଚାନ୍ସ ନାହିଁ।
ଚାନ୍ସ ନାହିଁ।
ତ ଆମେ ଭଲ ପଇଲା, ଭଲ ପଇଲା।
ଭଲ ପଇଲା, ଭଲ।
99 ଟଙ୍କା ଭଲ କାମ ଦେଇଛି। 99 ଟଙ୍କା ଭରସା ଆମର ମଗେଇଛି, ବହୁତ ବଢ଼ିଆ କାମ ଦେଇଛି। ତ ଯଦି ଆଜ୍ଞା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ପୁଣି ଥରେ ଆପଣମାନଙ୍କୁ ଷ୍ଟିକରିଂ ଦେଖେଇ ଦେଉଛି। ମେସୋରୁ ଆପଣମାନେ ମଗେଇ ପାରିବେ। ବହୁତ ସାରା ଡିଜାଇନର ଷ୍ଟିକରିଂ ଆପଣମାନଙ୍କୁ ଦେଖେଇ ଦେଉଛି, ହେଲା? କିନ୍ତୁ ଘରକୁ ବହୁତ ବ୍ୟୁଟିଫୁଲ୍ ସୁନ୍ଦର ଦେଖେଇବ। ମୁଁ ଏବେ ଲାଷ୍ଟରେ ଆପଣମାନଙ୍କୁ ପୁରା କ୍ଲିୟରଟା ଦେଖେଇ ଦେଉଛି। ଫାଷ୍ଟ ଷ୍ଟିକରିଂ ଆମର ରେଡ଼ି ହେଇଗଲା। ବାহ, ଭଲ ଲାଗିଲା ତ?